Mahadeva Maheshwara Sai Narayana.
Mahadeva Maheshwara Sai Narayana.
Mahadeva Maheshwara Sai Narayana.
Mahadeva Maheshwara Sai Narayana.
Start ହେଇଯାଇଛି। ସାଇରାମ, ସାଇରାମ। ବର୍ତ୍ତମାନ ଆମେ 26 ଅଧ୍ୟାୟ ପାରାୟଣ କରିବା। ଭକ୍ତ ପନ୍ତ, ହରିଶ୍ଚନ୍ଦ୍ର ପିତଲେ ଏବଂ ଗୋପାଳ ଆମ୍ବେଦକରଙ୍କ କଥା। ସ୍ଥୂଳ, ସୂକ୍ଷ୍ମ, ଜଡ଼ ଏବଂ ଚେତନ ଆଦି ସମସ୍ତ ସୃଷ୍ଟି ଏକ ବ୍ରହ୍ମସ୍ୱରୂପ ଅଟନ୍ତି ଓ ସେହି ଏକ ବ୍ରହ୍ମକୁ ଆମେ ଭିନ୍ନ ଭିନ୍ନ ନାମରେ ସମ୍ବୋଧନ କରୁ ଏବଂ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଅବଲୋକନ କରୁ। ଅନ୍ଧାରରେ ପଡ଼ିଥିବା ଖଣ୍ଡେ ଦଉଡ଼ି ବା ଗୋଟିଏ ହାରକୁ ଯେପରି ଆମେ ସାପ ବୋଲି ଭାବିଥାଉ, ସେହିପରି ଆମେ ସମସ୍ତ ବସ୍ତୁର ସ୍ୱରୂପକୁ ଦେଖି ନପାରି କେବଳ ତାହାର ବାହ୍ୟ ସ୍ୱରୂପକୁ ହିଁ ଦେଖିଥାଉ। କେବଳ ସଦ୍ଗୁରୁ ହିଁ ଆମ ଚକ୍ଷୁରୁ ମାୟାର ପଟଳକୁ ନଷ୍ଟ କରି ଆମକୁ ବସ୍ତୁର ସତ୍ୟ ସ୍ୱରୂପକୁ ଦେଖାଇବା ପାଇଁ ସମର୍ଥ ଅଟନ୍ତି। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜଙ୍କର ଉପାସନା କରି ଈଶ୍ୱର ରୂପୀ ସତ୍ୟର ଦର୍ଶନ ନିମନ୍ତେ ଆମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିବାକୁ ପ୍ରାର୍ଥନା କରିବା। ମାନସ ପୂଜା। ଶ୍ରୀ ହେମନ୍ତ ପନ୍ତ ଏଠାରେ ପୂଜା କରିବାର ଏକ ନୂତନ ପଦ୍ଧତି ବିଷୟରେ ବର୍ଣ୍ଣନା କରିଛନ୍ତି। ସେ କହନ୍ତି ଯେ ସଦ୍ଗୁରୁଙ୍କ ପଦ ପ୍ରକ୍ଷାଳନ ପାଇଁ ଆନନ୍ଦାଶ୍ରୁର ଉଷ୍ମ ଜଳ ପ୍ରୟୋଗ କର। ତାଙ୍କୁ ସତ୍ୟ ଏବଂ ପ୍ରେମ ରୂପୀ ଚନ୍ଦନ ଦ୍ୱାରା ସଜାଇ ଦିଅ, ଦୃଢ଼ ବିଶ୍ୱାସ ରୂପୀ ବସ୍ତ୍ର ପିନ୍ଧାଇ ଦିଅ ତଥା ଅଷ୍ଟସାତ୍ତ୍ୱିକ ଭାବରୂପକ ଥାଳିରେ ଏକାଗ୍ର ଚିତ୍ତ ରୂପୀ ଫଳ ଅର୍ପଣ କର। ଭାବରୂପୀ ଟୀକା ତାଙ୍କର ଶ୍ରୀମସ୍ତକରେ ଲଗାଇ ତାଙ୍କ ଅଣ୍ଟାରେ ଭକ୍ତିର କମରପଟି ବାନ୍ଧି ତାଙ୍କର ଚରଣରେ ମସ୍ତକ ରଖ। ଏହିପରି ଶ୍ରୀ ସାଇଙ୍କୁ ବିଭିନ୍ନ ଆଭୂଷଣରେ ସୁସଜ୍ଜିତ କରି ନିଜର ସର୍ବସ୍ୱ ଅର୍ପଣ କରିଦିଅ। ତାଙ୍କୁ ଗରମ ନ ଲାଗିବା ନିମନ୍ତେ ନିଜର ଭାବରୂପକ ଚାମରରେ ବିଞ୍ଚି ଦିଅ। ଏହି ପ୍ରକାର ଅତି ଆନନ୍ଦ ମନରେ ତାଙ୍କୁ ପୂଜନ କର ଏବଂ ପ୍ରାର୍ଥନା କରି କୁହ, ହେ ପ୍ରଭୁ ସାଇନାଥ, ଆମର ପ୍ରବୃତ୍ତି ଅନ୍ତର୍ମୁଖୀ ହେଉ। ଆମକୁ ସତ୍ୟ ଏବଂ ଅସତ୍ୟ ମଧ୍ୟରେ ପାର୍ଥକ୍ୟ ଜାଣିପାରିବାର ଓ ବୁଝିପାରିବାର ବିବେକ ପ୍ରଦାନ କର ଏବଂ ସାଂସାରିକ ପଦାର୍ଥ ଗୁଡ଼ିକରୁ ଆସକ୍ତି ଦୂର କରି ଆମକୁ ଆତ୍ମାନୁଭୂତି ପ୍ରଦାନ କର। ଆମ୍ଭେମାନେ ଆମର ଶରୀର ଓ ପ୍ରାଣ ଆପଣଙ୍କର ଶ୍ରୀଚରଣରେ ଅର୍ପଣ କରୁଅଛୁ। ହେ ପ୍ରଭୁ ସାଇ, ଆମର ନେତ୍ର ତୁମରି ନେତ୍ର ହେଉ, ଯାହା ଫଳରେ ଆମକୁ ସୁଖ ଏବଂ ଦୁଃଖର ଅନୁଭବ ହେବ ନାହିଁ। ହେ ସାଇ, ଆମର ଶରୀର ଓ ମନ ତୁମରି ଇଚ୍ଛା ଅନୁସାରେ ସଞ୍ଚାଳିତ ହୁଅନ୍ତୁ ଏବଂ ଆମର ଚଞ୍ଚଳ ମନ ତୁମରି ଶ୍ରୀଚରଣରେ ଶୀତଳ ଛାୟାରେ ବିଶ୍ରାମ କରୁ। ଏବେ ଆସନ୍ତୁ ଏହି ଅଧ୍ୟାୟର କାହାଣୀ ଗୁଡ଼ିକ ପଢ଼ିବା ଓ ଜାଣିବା। ଭକ୍ତ ପନ୍ତ। ଥରେ ପନ୍ତ ନାମକ ଜଣେ ଅନ୍ୟ ସଦ୍ଗୁରୁଙ୍କ ଶିଷ୍ୟଙ୍କୁ ଶିରଡ଼ି ଆସିବାର ସୌଭାଗ୍ୟ ମିଳିଲା। ଶିରଡ଼ି ଆସିବାକୁ ପ୍ରକୃତରେ ତାଙ୍କର ଇଚ୍ଛା ନଥିଲା। ସେ ଥରେ ରେଳ ଦ୍ୱାରା ଯାତ୍ରା କରୁଥିବା ସମୟରେ ଶିରଡ଼ି ଯାଉଥିବା ତାଙ୍କର କିଛି ମିତ୍ର ଏବଂ ଜ୍ଞାତି କୁଟୁମ୍ବଙ୍କ ସହ ଭେଟ ହୋଇଗଲା। ସେମାନେ ପନ୍ତଙ୍କୁ ଶିରଡ଼ି ପର୍ଯ୍ୟନ୍ତ ସାଥୀ ହୋଇ ଯିବା ପାଇଁ ଅନୁରୋଧ କଲେ। ସେମାନଙ୍କର ଆଗ୍ରହକୁ ଅସ୍ୱୀକାର ନ କରିପାରି ପନ୍ତ ବମ୍ବେରେ ଓହ୍ଲାଇ ଶିରଡ଼ି ଯିବା ପୂର୍ବରୁ ଭିରାରରେ ନିବାସ କରୁଥିବା ତାଙ୍କର ଗୁରୁଙ୍କ ଠାରୁ ଶିରଡ଼ି ଯିବା ପାଇଁ ଆଜ୍ଞା ନେଲେ ଓ ଅନ୍ୟମାନଙ୍କ ସହ ଶିରଡ଼ି ଆସିଲେ। ସେମାନେ ପ୍ରାୟ 11ଟା ସମୟରେ ବାବାଙ୍କ ଦର୍ଶନ ପାଇଁ ମସଜିଦକୁ ଆସିଲେ। ପୂଜା କରିବା ପାଇଁ ଉପସ୍ଥିତ ଜନସମୁଦାୟ ସହିତ ମିଶି ସମସ୍ତେ ଆନନ୍ଦିତ ହେଲେ। କିନ୍ତୁ ଅଚାନକ ପନ୍ତ ଅପସ୍ମାର ଦ୍ୱାରା ଆକ୍ରାନ୍ତ ହୋଇ ମୂର୍ଚ୍ଛା ହୋଇଗଲେ। ବାବାଙ୍କ କୃପା ଓ ତାଙ୍କର ମସ୍ତକରେ ଜଳଛିଟିକା ଦିଆଯିବା ଦ୍ୱାରା ସେ ନିଦରୁ ଉଠିବା ଭଳି ଅଚାନକ ଉଠି ବସିଲେ। ତ୍ରିକାଳଜ୍ଞ ବାବା ସେ ଅନ୍ୟ ଗୁରୁଙ୍କର ଶିଷ୍ୟ ବୋଲି ଜାଣି ତାଙ୍କୁ ଅଭୟ ଦାନ ଦେଇ ନିଜ ଗୁରୁଙ୍କଠାରେ ଦୃଢ଼ ବିଶ୍ୱାସ ରଖିବା ପାଇଁ ପରାମର୍ଶ ଦେଇ କହିଲେ, ଯାହା ହେଉନା କାହିଁକି ନିଜର ସ୍ତମ୍ଭକୁ ଦୃଢ଼ତାପୂର୍ବକ ଧରି ରଖ, ସର୍ବଦା ସ୍ଥିର ହୋଇ ତାଙ୍କଠାରୁ ଅଭିନ୍ନତା ପ୍ରାପ୍ତ କର। ପନ୍ତ ତୁରନ୍ତ ଏହି ଉକ୍ତିର ଅର୍ଥ ବୁଝିଗଲେ ଏବଂ ନିଜର ଗୁରୁଙ୍କ ବିଷୟରେ ମନେ ପକାଇଲେ। ବାବାଙ୍କର ଏହିପରି ଅନୁଗ୍ରହ ସେ ଆଜୀବନ ମନେ ରଖିଲେ। ଶ୍ରୀ ହରିଶ୍ଚନ୍ଦ୍ର ପିତଲେ। ବା ବମ୍ବେରେ ଶ୍ରୀ ହରିଶ୍ଚନ୍ଦ୍ର ପିତଲେ ନାମକ ଜଣେ ଗୃହସ୍ଥ ରହୁଥିଲେ। ତାଙ୍କ ପୁଅ ଅପସ୍ମାର ରୋଗରେ ପୀଡ଼ିତ ଥିଲା। ଅନେକ ପ୍ରକାରର ଦେଶୀ ଏବଂ ବିଦେଶୀ ଚିକିତ୍ସା କରିବା ପରେ ହିଁ କୌଣସି ଲାଭ ହେଲା ନାହିଁ। ଶେଷରେ କେବଳ ଜଣେ ସନ୍ଥଙ୍କ ଚରଣରେ ଶରଣ ନେବା ହିଁ ଏକମାତ୍ର ରାସ୍ତା ଥିଲା। ପଞ୍ଚଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଯେ ଦାସଗଣୁଙ୍କର କୀର୍ତ୍ତନ ଦ୍ୱାରା ଶ୍ରୀ ସାଇବାବାଙ୍କର ମହିମା ସମଗ୍ର ବମ୍ବେରେ ପ୍ରଚାରିତ ହୋଇଯାଇଥିଲା। 1910 ମସିହାରେ ପିତଲେ ଶ୍ରୀ ଦାସଗଣୁଙ୍କର ଭଜନ ଶୁଣିଲେ ଏବଂ ବୁଝିପାରିଲେ ଯେ ଶ୍ରୀ ସାଇବାବା କେବଳ ସ୍ପର୍ଶ ବା ଦୃଷ୍ଟି ମାତ୍ରକେ ଦୁରାରୋଗ୍ୟ ରୋଗକୁ ସମୂଳେ ନଷ୍ଟ କରିଦିଅନ୍ତି। ତାଙ୍କ ମନରେ ଶ୍ରୀ ସାଇବାବାଙ୍କ ଦର୍ଶନ କରିବାକୁ ଦୃଢ଼ ଇଚ୍ଛା ଜାତ ହେଲା। ସେ ଶିରଡ଼ି ଯିବା ପାଇଁ ସମସ୍ତ ବ୍ୟବସ୍ଥା କରି ଭେଟି ଦେବା ପାଇଁ ଏକ ଫଳ ଟୋକେଇ ସଜାଡ଼ି ନିଜର ସ୍ତ୍ରୀ ଏବଂ ପିଲାମାନଙ୍କ ସହ ଶିରଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କଲେ। ମସଜିଦରେ ପହଞ୍ଚି ସେ ବାବାଙ୍କ ଚରଣ ବନ୍ଦନା କଲେ ଏବଂ ନିଜ ରୋଗୀ ପୁତ୍ରକୁ ବାବାଙ୍କର ଚରଣରେ ରଖିଦେଲେ। ବାବାଙ୍କ ଦୃଷ୍ଟି ସେହି ଶିଶୁ ଉପରେ ପଡ଼ିବା କ୍ଷଣି ତାହାର ଶରୀରରେ ବିଚିତ୍ର ପରିବର୍ତ୍ତନ ହେଲା। ପିଲାଟିର ଆଖି ଉପରକୁ ଉଠିଗଲା, ସେ ମୂର୍ଚ୍ଛା ହୋଇ ପଡ଼ିଗଲା। ତାହାର ମୁହଁରୁ ଫେଣ ବାହାରିଲା ଏବଂ ଶରୀର ଝାଳରେ ଜୁଡ଼ୁବୁଡ଼ୁ ହୋଇଗଲା। ସମସ୍ତେ ଭାବିଲେ ହୁଏତ ପିଲାଟି ସେହି ସମୟରେ ପ୍ରାଣତ୍ୟାଗ କରିବ। ଏହା ଦେଖି ତାହାର ପିତାମାତା ନିରାଶରେ ବିଚଳିତ ହେବାକୁ ଲାଗିଲେ। ଆଗରୁ ପିଲାଟି ଅନେକ ଥର ମୂର୍ଚ୍ଛାଗ୍ରସ୍ତ ହୋଇଥିଲେ ମଧ୍ୟ ଏଥର ଅଧିକ ସମୟ ପାଇଁ ସେହି ମୂର୍ଚ୍ଛା ଅବସ୍ଥାରେ ରହିଲା। ପିଲାଟିର ମାତା ରୋଦନ କରି ଅତି ଉଚ୍ଚ ସ୍ୱରରେ ବିଳାପ କରି କହିଲା, ଯେପରି ଚୋର ଭୟରେ ବ୍ୟକ୍ତି ଯେଉଁ ଘରେ ଆଶ୍ରୟ ନିଏ, ସେହି ଘର ତା ଉପରେ ଭୁଶୁଡ଼ି ପଡ଼େ, ମନ୍ଦିରରେ ପୂଜା କରିବାକୁ ଯାଇଥିବା ବେଳେ ମନ୍ଦିର ଭକ୍ତ ଉପରେ ଭୁଶୁଡ଼ି ପଡ଼େ, ଗାଈ ବାଘ କବଳରୁ ବର୍ତ୍ତିଯାଇ ଯେପରି କଂସେଇ କବଳରେ ପଡ଼େ ଏବଂ ସୂର୍ଯ୍ୟତାପରେ ବ୍ୟଥିତ ପଥିକ ବୃକ୍ଷ ତଳେ ବସିଥିବା ବେଳେ ଯେପରି ତା ଉପରେ ବୃକ୍ଷ ଉପୁଡ଼ି ପଡ଼େ, ମୋର ଅବସ୍ଥା ମଧ୍ୟ ଏବେ ସେହିପରି ହୋଇଯାଇଛି। ଏହା ଶୁଣି ବାବା ସାନ୍ତ୍ୱନା ଦେଇ କହିଲେ, ଏପରି ପ୍ରଳାପ ନ କରି ଧୈର୍ଯ୍ୟ ଧର। ପିଲାଟିକୁ ନିବାସ ସ୍ଥାନକୁ ନେଇଯାଅ। ଅଧଘଣ୍ଟା ପରେ ସେ ଚେତା ଫେରି ପାଇବ। ବାବାଙ୍କର ଆଦେଶ ତୁରନ୍ତ ପାଳିତ ହେଲା। ବାବାଙ୍କ କଥା ସତ୍ୟ ହେଲା ଏବଂ ୱାଡ଼ାରେ ପହଞ୍ଚି ପିଲାଟି ସୁସ୍ଥ ହୋଇ ଉଠିଲା। ପିତଲେ ପରିବାର ଓ ଅନ୍ୟାନ୍ୟ ସମସ୍ତେ ଆନନ୍ଦିତ ହେଲେ ଓ ସେମାନଙ୍କର ସନ୍ଦେହ ଦୂର ହୋଇଗଲା। ଶ୍ରୀ ପିତଲେ ନିଜ ପତ୍ନୀଙ୍କ ସହ ବାବାଙ୍କ ଦର୍ଶନ ପାଇଁ ପୁଣି ଆସିଲେ ଏବଂ ଅତି ବିନମ୍ର ଭାବର ସହ ବାବାଙ୍କ ଚରଣ ବନ୍ଦନା ଏବଂ ପଦସେବା କଲେ। ମନେ ମନେ ସେ ବାବାଙ୍କୁ ଧନ୍ୟବାଦ ଦେଉଥିଲେ। ସେହି ସମୟରେ ବାବା କହିଲେ, ତୁମର ସମସ୍ତ ସନ୍ଦେହ ଦୂର ହେଲା କି? ବିଶ୍ୱାସ ଓ ଧୈର୍ଯ୍ୟ ଧାରଣ କରିଥିବା ବ୍ୟକ୍ତିର ରକ୍ଷା ସ୍ୱୟଂ ଶ୍ରୀହରି କରନ୍ତି। ଶ୍ରୀ ପିତଲେ ଜଣେ ଧନୀ ବ୍ୟକ୍ତି ଥିଲେ ଏବଂ ଆନନ୍ଦର ସହ ଫଳ ଓ ମିଷ୍ଟାନ୍ନ ଆଦି ଭକ୍ତମାନଙ୍କ ମଧ୍ୟରେ ବାଣ୍ଟିଲେ ଏବଂ ଅତି ଉଚ୍ଚକୋଟୀର ପାନପତ୍ରରେ ପ୍ରସ୍ତୁତ କରାଯାଇଥିବା ପାନ ବାବାଙ୍କୁ ଅର୍ପଣ କଲେ। ଶ୍ରୀମତୀ ପିତଳେ ଜଣେ ସାତ୍ତ୍ୱିକ ପ୍ରବୃତ୍ତିର ମହିଳା ଥିଲେ। ସେ ଗୋଟିଏ ସ୍ଥାନରେ ବସି ରହି ବାବାଙ୍କୁ ଅନେକ ସମୟ ପର୍ଯ୍ୟନ୍ତ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଚାହିଁ ରହୁଥିଲେ ଏବଂ ତାଙ୍କ ଆଖିରୁ ଆନନ୍ଦ ଅଶ୍ରୁ ଝରି ଯାଉଥିଲା। ତାଙ୍କର ଏପରି ସରଳ ଭାବ ଦେଖି ବାବା ଅତ୍ୟନ୍ତ ପ୍ରସନ୍ନ ହେଲେ। ଈଶ୍ୱର ତ ସର୍ବଦା ଭକ୍ତଙ୍କର ଅଧୀନ ଅଟନ୍ତି। ଯେ କେହି ଶରଣାଗତ ହୋଇ ଅନନ୍ୟ ଭାବରେ ପୂଜା କରେ, ସନ୍ଥଗଣ ତାହାର ରକ୍ଷା କରିଥାନ୍ତି। ଶିରଡ଼ିରେ କିଛି ଆନନ୍ଦମୟ ଦିନ ଅତିବାହିତ କରି ପିତଳେ ପରିବାର ବାବାଙ୍କ ପାଖକୁ ମସଜିଦକୁ ଗଲେ ଏବଂ ଚରଣ ବନ୍ଦନା କରି ଶିରଡ଼ିରୁ ପ୍ରସ୍ଥାନ କରିବା ପାଇଁ ଅନୁମତି ମାଗିଲେ। ବାବା ସେମାନଙ୍କୁ ଉଦି ଏବଂ ଆଶୀର୍ବାଦ ଦେଲେ। ପିତଳେଙ୍କୁ ପାଖକୁ ଡାକି ବାବା କହିଲେ, ବାପୁ, ପୂର୍ବରୁ ମୁଁ ତୁମକୁ 2 ଟଙ୍କା ଦେଇଥିଲି, ଏବେ ଆଉ 3 ଟଙ୍କା ଦେଉଅଛି। ଏହାକୁ ନିଜର ପୂଜା ସ୍ଥାନରେ ରଖି ପୂଜା କର, ତୁମର ମଙ୍ଗଳ ହେବ। ଶ୍ରୀ ପିତଳେ ତାହାକୁ ପ୍ରସାଦ ରୂପରେ ଗ୍ରହଣ କରି ବାବାଙ୍କୁ ପୁଣି ଥରେ ସାଷ୍ଟାଙ୍ଗ ପ୍ରଣାମ କଲେ ଏବଂ ଆଶୀର୍ବାଦ ପାଇଁ ପ୍ରାର୍ଥନା କଲେ। ତାଙ୍କ ମନରେ ପ୍ରଶ୍ନ ଉଠିଲା ଯେ ବାବା ତାଙ୍କୁ ପୂର୍ବରୁ କେବେ 2 ଟଙ୍କା ଦେଇଥିଲେ? ଶ୍ରୀ ପିତଳେ ବାବାଙ୍କ ଉକ୍ତିର ପ୍ରକୃତ ଅର୍ଥ ବୁଝିବାକୁ ଚେଷ୍ଟା କଲେ ମଧ୍ୟ ବାବା ସେ ବିଷୟରେ ଆଉ କିଛି କହିଲେ ନାହିଁ। ବମ୍ବେରେ ପହଞ୍ଚି ସେ ନିଜର ବୃଦ୍ଧା ମାତାଙ୍କୁ ଶିରଡ଼ିରେ ଘଟିଥିବା ଘଟଣାଗୁଡ଼ିକ ବିସ୍ତୃତ ଭାବରେ ବର୍ଣ୍ଣନା କଲେ ଏବଂ ସେହି 2 ଟଙ୍କାର ରହସ୍ୟ ବିଷୟରେ ମଧ୍ୟ କହିଲେ। ତାଙ୍କ ମାତା କହିଲେ, ଯେଉଁଭଳି ତୁ ତୋର ପୁତ୍ରକୁ ନେଇ ଶ୍ରୀ ସାଇନାଥଙ୍କ ଦର୍ଶନ ପାଇଁ ଯାଇଥିଲୁ, ସେହିପରି ତୋର ପିତା ଅନେକ ବର୍ଷ ତଳେ ତୋତେ ନେଇ ଶ୍ରୀ ଅକାଳକୋଟ ମହାରାଜଙ୍କ ପାଖକୁ ଯାଇଥିଲେ। ମହାରାଜ ତାଙ୍କ ପୂଜା ପାଇଁ 2 ଟଙ୍କା ଦେଇଥିଲେ, ଯାହାକୁ ତୋର ପିତା ଆଜୀବନ ପୂଜା କରିଥିଲେ। ତାଙ୍କ ଦେହାନ୍ତ ପରେ ସେହି ଟଙ୍କାଗୁଡ଼ିକର ଯଥାବିଧି ପୂଜା ହୋଇପାରିଲା ନାହିଁ। ତାହା ହଜିଯିବାରୁ ସମସ୍ତେ ସେ ବିଷୟରେ ଭୁଲିଗଲେ। ତୋର ବଡ଼ ଭାଗ୍ୟ ଯେ ଶ୍ରୀ ଅକାଳକୋଟ ମହାରାଜ ଶ୍ରୀ ସାଇନାଥଙ୍କ ରୂପରେ ତୋତେ ତୋର ପୂଜନାଦି କର୍ତ୍ତବ୍ୟ ବିଷୟରେ ସଚେତନ କରାଇଦେଲେ। ଭବିଷ୍ୟତରେ ସାବଧାନତାର ସହ ସମସ୍ତ ଶଙ୍କା ଓ ବିଚାର ପରିତ୍ୟାଗ କରି ନିଜର ପୂର୍ବଜମାନଙ୍କୁ ସ୍ମରଣ କରି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କର। ନିଜର କୁଳଦେବତା ଏବଂ ଏହି ଟଙ୍କାଗୁଡ଼ିକୁ ପୂଜା କରି ଓ ତାଙ୍କର ଯଥାର୍ଥ ସ୍ୱରୂପକୁ ହୃଦୟଙ୍ଗମ କରି ସନ୍ଥମାନଙ୍କର ଆଶୀର୍ବାଦ ଗ୍ରହଣ କର। ଶ୍ରୀ ସାଇ ସମର୍ଥ ଦୟାପରବଶ ହୋଇ ତୋର ହୃଦୟରେ ଭକ୍ତିର ବୀଜ ରୋପଣ କରିଛନ୍ତି।
ଏଣୁ ତୁ ସେହି ଭକ୍ତିର ଅଭିବୃଦ୍ଧି କରିବାରେ ଯତ୍ନଶୀଳ ହୁଅ। ମାତାଙ୍କର ଏପରି କଥା ଶୁଣି ଶ୍ରୀ ପିତ୍ତଳେ ଅତ୍ୟନ୍ତ ଆନନ୍ଦିତ ହେଲେ। ବାବାଙ୍କ ସର୍ବଜ୍ଞତା ବିଷୟରେ ତାଙ୍କର ବିଶ୍ୱାସ ସୁଦୃଢ଼ ହେଲା। ସେ ବାବାଙ୍କ ଦର୍ଶନର ମହତ୍ତ୍ୱ ବୁଝିପାରିଲେ। ଏହାପରେ ସେ ନିଜର ଆଚାର ବ୍ୟବହାରରେ ଅଧିକ ସାବଧାନ ହୋଇଗଲେ। ବର୍ତ୍ତମାନ ଆମେ ଶ୍ରୀ ଆମ୍ବେଦକରଙ୍କ ବିଷୟରେ ଜାଣିବା। ପୁନାର ଶ୍ରୀ ଗୋପାଳ ନାରାୟଣ ଆମ୍ବେଦକର ବାବାଙ୍କର ଜଣେ ପରମ ଭକ୍ତ ଥିଲେ। ସେ ଥାନେ ଜିଲ୍ଲା ଓ ଜୌହାର ଇଷ୍ଟେଟର ଅବକାରୀ ବିଭାଗରେ 10 ବର୍ଷ ଧରି କାର୍ଯ୍ୟ କରୁଥିଲେ। ଚାକିରିରୁ ଅବସର ନେବା ପରେ ସେ ଅନ୍ୟତ୍ର ଚାକିରି ଖୋଜିଲେ, କିନ୍ତୁ ସେଥିରେ ସଫଳ ହେଲେ ନାହିଁ। ସେହି ସମୟରେ ଦୁର୍ଭାଗ୍ୟବଶତଃ ତାଙ୍କର ଆର୍ଥିକ ସ୍ଥିତି ଅତି ଦୟନୀୟ ହୋଇଗଲା। ଏହିପରି ପରିସ୍ଥିତିରେ ସେ 7 ବର୍ଷ ଅତିବାହିତ କଲେ। ସେ ପ୍ରତିବର୍ଷ ଶିରଡ଼ି ଯାଇ ନିଜର ଦୁଃଖ ବିଷୟରେ ବାବାଙ୍କୁ ଜଣାଉଥିଲେ। 1916 ମସିହାରେ ତାଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଲା। ସେ ସମୟରେ ସେ ଶିରଡ଼ି ଯାଇ ସେଠାରେ ଆତ୍ମହତ୍ୟା କରିବା ପାଇଁ ଭାବିଲେ। ଏଣୁ ସେ ନିଜ ପତ୍ନୀଙ୍କ ସହ ଶିରଡ଼ି ଆସିଲେ। ସେଠାରେ 2 ମାସ ରହିଲେ। ଥରେ ରାତ୍ରି ସମୟରେ ସେ ଦୀକ୍ଷିତୱାଡ଼ା ସାମ୍ନାରେ ଥିବା ଗୋଟିଏ ବଳଦ ଗାଡ଼ି ଉପରେ ବସି ରହି ପାଖରେ ଥିବା କୂଅରେ ବୁଡ଼ି ପ୍ରାଣତ୍ୟାଗ କରିବା ପାଇଁ ମନସ୍ଥ କଲେ। ସେହି ସମୟରେ ବାବା ମଧ୍ୟ ତାଙ୍କର ପ୍ରାଣ ବଞ୍ଚାଇବା ପାଇଁ ଚିନ୍ତା କଲେ। ଏଣୁ ସେହି ମୁହୂର୍ତ୍ତରେ ନିକଟସ୍ଥ ଭୋଜନାଳୟର ମାଲିକ ସଗୁଣ ମେରୁ ନାୟକ ବାହାରକୁ ଆସି ତାଙ୍କ ସହ କଥାବାର୍ତ୍ତା ଆରମ୍ଭ କଲେ ଏବଂ କହିଲେ, ଆପଣ ଶ୍ରୀ ଅକାଳକୋଟ ମହାରାଜାଙ୍କ ଜୀବନୀ ପଢ଼ିଛନ୍ତି କି? ସଗୁଣଙ୍କ ଠାରୁ ଉକ୍ତ ପୁସ୍ତକଟି ନେଇ ଶ୍ରୀ ଆମ୍ବେଦକର ପଢ଼ିବାକୁ ଆରମ୍ଭ କରିଦେଲେ। କିଛି ସମୟ ପରେ ସେ ନିମ୍ନଲିଖିତ କଥାଟି ପଢ଼ିଲେ। ଅକାଳକୋଟ ମହାରାଜ ଜୀବିତ ଥିବା ସମୟରେ ଜଣେ ବ୍ୟକ୍ତି ଏକ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଥିଲା। ଏକଦା କଷ୍ଟ ସହି ନପାରି ସେ ନିରାଶ ହୋଇ କୂଅ ଭିତରକୁ ଡେଇଁ ପଡ଼ିଲା। ତତ୍କ୍ଷଣାତ୍ ମହାରାଜ ସେଠାରେ ଉପସ୍ଥିତ ହୋଇ ତାକୁ ଉଦ୍ଧାର କରି କହିଲେ, ତୁମକୁ ନିଜର ଶୁଭ ଓ ଅଶୁଭ କର୍ମର ଫଳ ଭୋଗ କରିବାକୁ ଉଚିତ। ଯଦି କର୍ମଫଳର ଭୋଗ ଅସମ୍ପୂର୍ଣ୍ଣ ରହିଯାଏ, ତେବେ ପୁଣି ଜନ୍ମ ନେବାକୁ ପଡ଼ିବ। ସେଥିପାଇଁ କିଛି କାଳ ପର୍ଯ୍ୟନ୍ତ କଷ୍ଟ ସହି ପୂର୍ବଜନ୍ମର ଫଳ ଭୋଗ କରି ସେଥିରୁ ମୁକ୍ତ ହେବା ହିଁ ମୃତ୍ୟୁଠାରୁ ଶ୍ରେୟସ୍କର। ଏହିପରି ସମୟ ଉପଯୋଗୀ ଏବଂ ଉପଯୁକ୍ତ ଗଳ୍ପଟି ପଢ଼ି ଶ୍ରୀ ଆମ୍ବେଦକର ଆଶ୍ଚର୍ଯ୍ୟାନ୍ୱିତ ଓ ଭାବବିହ୍ୱଳ ହୋଇଗଲେ। ଏହି କଥାଟି ପଢ଼ି ଉଚିତ ସମୟରେ ବାବାଙ୍କର ସଂକେତ ନ ପାଇଥିଲେ ତାଙ୍କର ପ୍ରାଣହାନି ଘଟିଥାନ୍ତା। ବାବାଙ୍କର ଏପରି ସର୍ବବ୍ୟାପକତା ଏବଂ ଦୟାଭାବ ଦେଖି ବାବାଙ୍କ ପାଖରେ ତାଙ୍କର ବିଶ୍ୱାସ ଆହୁରି ସୁଦୃଢ଼ ହୋଇଗଲା। ତାଙ୍କର ପିତା ଶ୍ରୀ ଅକାଳକୋଟ ମହାରାଜଙ୍କର ଶିଷ୍ୟ ଥିଲେ ଏବଂ ବାବା ମଧ୍ୟ ତାଙ୍କୁ ସେହି ପଥଗାମୀ କରାଇବାକୁ ଚାହିଁଥିଲେ। ପରେ ସେ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କଲେ ଏବଂ ସେଥିରେ ନିପୁଣତା ପ୍ରାପ୍ତ କରି ଅଜସ୍ର ଧନ ଅର୍ଜନ କଲେ ଓ ନିଜର ଜୀବନ ସୁଖ ଓ ଶାନ୍ତିର ସହ ଅତିବାହିତ କଲେ। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ଆମେ 26 ଅଧ୍ୟାୟ ପାରାୟଣ ଶେଷ କଲେ। ନେକ୍ସଟ ଆମେ 27 ଅଧ୍ୟାୟ ପଢ଼ିବା। ସାଇରାମ।
मेरे साई, मेरे साई, तेरी मूरत रहे मन में। मेरे साई सगुण साई, तेरी मूरत रहे।